ମୂଳଦୁଆକୁ ଭାଙ୍ଗି ଦେଇ ଏବେ କ୍ଷମତା ଦଖଲର ତୁଚ୍ଛା ସ୍ୱପ୍ନ ଦେଖୁଛି ରାଜ୍ୟ ବିଜେପି। ପତିଆରା ପାଇଁ ଦଳର ଜାତୀୟ ଢାଞ୍ଚାକୁ ଆଡ଼େଇ ନୂଆ ଢାଞ୍ଚା କରିଥିବାରୁ ଦଳର ସଂଗଠନ ହୁଗୁଳି ଯାଇଛି। ତେଣେ ବିଜେଡି ପ୍ରତି ଦଳୀୟ ନେତାଙ୍କ ଗୁପ୍ତ ପ୍ରେମ ଦଳୀୟ କର୍ମୀ ଓ ନେତାଙ୍କୁ ହତାଶ କରିଛି, ଯାହା ସଂଗଠନକୁ ତଳୁ ଫମ୍ପା କରିଦେଇଛି। କର୍ମୀ ନୁହେଁ ନେତା ସର୍ବସ୍ୱ ହୋଇଯାଇଥିବାରୁ ଦଳ ନିଜ ଦମରେ କ୍ଷମତାକୁ ଆସିବା ସ୍ୱପ୍ନ। ହଁ, ଜୋରତୋଡ଼ ବା ଅର୍ଥ ବଳରେ ଦଳଡିଆଙ୍କୁ ନେଇ କିଛି କରିବାର ସ୍ୱପ୍ନ ପୁରୁଖାମାନେ ଦେଖୁଥିଲେ, ତାହା ଭିନ୍ନ କଥା। ଏକଥା ଆମେ କହୁନାହୁଁ, ଖୋଦ୍ ବିଜେପିର ଅନେକ ତୃଣମୂଳ କର୍ମୀ କହୁଛନ୍ତି। ନିକଟରେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନା ପୁରୀ ଜିଲ୍ଲା ଗସ୍ତରେ ଆସି ଦଳର ପରାଜୟ ଉପରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ପରେ ଦଳର ଜଣେ ନେତା କହିଥିଲେ, ଓଡ଼ିଶାରେ ବିଜେପିର ଏ କି କଥା? ଜାତୀୟ ସାଂଗଠନିକ ଢାଞ୍ଚା ଗୋଟିଏ ଆଡ଼େ ଚାଲିଥିବା ବେଳେ ଓଡ଼ିଶାର ସଂଗଠନର ଢାଞ୍ଚା ବିପରୀତମୁଖୀ। ଏଠିକା ମୁଖିଆମାନଙ୍କ ଇଚ୍ଛାରେ ହୋଇଥିବା ସଂଗଠନ ଦେଖି ଜାତୀୟ ପର୍ଯ୍ୟବେକ୍ଷକ ବି ଅବାକ୍। ଏକ ପ୍ରକାର କଂଗ୍ରେସ ଧାରାରେ ସଂଗଠନ ଢାଞ୍ଚା ଚାଲିଥିବାରୁ ପର୍ଯ୍ୟବେକ୍ଷକ ବିରକ୍ତି ପ୍ରକାଶ କରିଥିଲେ। କାଳେ କହିଦେଲେ, ଏମିତି ଚାଲିଲେ ଦଳ ଏଠି କ୍ଷମତାକୁ ଆସିବା ସମ୍ଭବ ନୁହେଁ। ହେଲେ ଓଡ଼ିଶା ମୁଖିଆଙ୍କ ପାୱାର ଆଗରେ ସେ ବି ତୁନି ପଡ଼ିଗଲେ। ବାସ୍ତବ କଥା ଶୁଣି ଦଳୀୟ କର୍ମୀ ଓ ସ୍ଥାନୀୟ ନେତା ଚିନ୍ତାରେ ପଡ଼ିଛନ୍ତି। ତଥାପି ପୁରୁଖାଙ୍କ ଚେତା ବସୁନି। ଦଳର ବୁଥ ସ୍ତରୀୟ ନେତା ନାହାନ୍ତି। ବିଜେପିର ଜାତୀୟ ଢାଞ୍ଚା ଅନୁଯାୟୀ ଦଳର କର୍ମକର୍ତ୍ତା ସର୍ବସ୍ୱ। ସେଥିପାଇଁ ବୁଥ ସ୍ତରୀୟ ନେତା ଓ କର୍ମୀଙ୍କୁ ନେଇ ସଂଗଠନ ଚାଲିଥାଏ ଓ ଦଳ ଧୀରେ ଧୀରେ କ୍ଷମତା ଦଖଲ କରିଥାଏ। ମାତ୍ର ଏବେ ଓଡ଼ିଶାରେ ବିପରୀତ ସ୍ଥିତି। ଏଠାରେ ଦଳ ବୁଥକୁ ଗୁରୁତ୍ୱ ନ ଦେଇ ଦେଇଛି ନିର୍ବାଚନ ମଣ୍ଡଳୀକୁ। ଫଳରେ ନେତାଙ୍କର ଜନତାଙ୍କ ସହ ସମ୍ପର୍କ ରହୁନାହିଁ। ଅନେକ ନିର୍ବାଚନ ମଣ୍ଡଳୀ ନେତା କେବଳ ରାଜ୍ୟ ପୁରୁଖାଙ୍କୁ ତେଲ ମାରି ବା ତୋଷାମଦି କରି ପତିଆରା ଦେଖାଉଛନ୍ତି। ବୁଥ ସ୍ତରୀୟ ନେତା ଓ କର୍ମୀ ନଥିବାରୁ ଲୋକଙ୍କ ସହ ଯୋଡ଼ି ହୋଇପାରୁନି ଦଳ। ଫଳରେ ଦଳର ସଂଗଠନ ତଳକୁ ଗଲାଣି। ସ୍ୱାଧୀ ଏକଥା ଜାଣିବା ପରେ ଯେତିକି ବିରକ୍ତି ହୋଇଥିଲେ, ସେତିକି ଚକିତ ହୋଇଥିଲେ। ଏଠି ଦଳର ଢାଞ୍ଚା ବଦଳି ଯାଇଥିବାରୁ ସେ ବି ନିଜକୁ ଏକ ପ୍ରକାର ଅସହାୟ ମଣିଲେ। ସ୍ୱାଧୀଙ୍କ ସମୀକ୍ଷା ପରେ ଅନେକ ନେତା କହୁଥିଲେ, ପୁରୁଖାଙ୍କ ଭୁଲ ପାଇଁ ଭୋଗୁଛି ଦଳ। ସଂଗଠନର ମୂଳଦୁଆକୁ ଭାଙ୍ଗି ଦେଇ ଏବେ କ୍ଷମତାର ସ୍ୱପ୍ନ ଦେଖୁଛନ୍ତି ପୁରୁଖାମାନେ। ଦଳର କାଁ ଭାଁ କିଛି ନେତାଙ୍କୁ ବାଦ୍ ଦେଲେ କାହାର ବି କର୍ମୀ ଓ ଲୋକଙ୍କ ସହ ସମ୍ପର୍କ ନାହିଁ। ଏଭଳି ସ୍ଥିତିରେ ଦଳ ତୃଣମୂଳରେ ବେଶ୍ ସୁଦୃଢ଼ ଥିବା ବିଜେଡିକୁ କିପରି ଟକ୍କର ଦେବ, ତାହା ସମୟ କହିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।